ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ମହାଲକ୍ଷ୍ମୀ ମା। ମୁଁ କ'ଣ ଆଉ କହିବି? ମଞ୍ଚାସୀନ ସମସ୍ତ ମାନ୍ୟବର ଅତିଥିମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଆପଣମାନେ ସମସ୍ତଙ୍କୁ ପ୍ରଣାମ। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆମେ ଦୁଇ ଜଣ ଯାକ ଆଉ ମ୍ୟାଡ଼ାମଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଯେତିକି ଜ୍ଞାନ ଆମର ଥିଲା, ଆମେ ଯେତେବେଳେ ଲକ୍ଷ୍ମୀ ପୁରାଣ ଗାଇଲୁ, ମୁଁ ତ ମୋର ଏକ୍ସପିରିଏନ୍ସ ବହୁତ ବହୁତ ଥର ସେୟାର କରିଛି ଆପଣମାନଙ୍କର ସାଙ୍ଗରେ। ଏଇଠି ତ ଆମର ଯିଏ ପରିକଳ୍ପନା କରିଥିଲେ ସୀତାରାମ ବାବୁ, ମୁଁ ବି ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ, କିଛି କହିବେ ଆପଣମାନଙ୍କୁ। ଯେତେବେଳେ ଲକ୍ଷ୍ମୀ ପୁରାଣ ଆମର କରିବା ପାଇଁ କଳ୍ପନା କଲେ, ପରିକଳ୍ପନା କଲେ ସୀତାରାମ ବାବୁ, ମୋତେ କହିଲେ, "ଗୀତା, ଆମେ ଗୋଟେ ଲକ୍ଷ୍ମୀ ପୁରାଣ କରିବା।" ମୁଁ କହିଲି, "ଲକ୍ଷ୍ମୀ ପୁରାଣ କରିବା?" ବହୁତ ଜାଗାରେ କହିଛି ଏଇଟା, ତଥାପି ଏଇଠି ଆପଣମାନେ ନ କହିଲେ ମୋ ମନ ଶାନ୍ତି ହେବନି। କହିଲେ, ମୁଁ କହିଲି, "ଲକ୍ଷ୍ମୀ ପୁରାଣ କେମିତି କରିବା? ଏତେ ବଡ଼ ବହିଟା କେମିତି କ'ଣ କରିବା?" ନା, "ତମେ ଗାଇବ ତ?" ମୁଁ କହିଲି, "ହଁ, ମୁଁ ଗାଇବି। ମୁଁ ତ ଗାଇବା ପାଇଁ ଜନ୍ମ ହେଇଛି, ମୁଁ ନିଶ୍ଚୟ ଗାଇବି।" ତେଣୁ ଗାଇଲା ପରେ ସୁଟିଂ, ନମିତା ପ୍ରେଗନେଣ୍ଟ ଥିଲା ସେତେବେଳେ। ମୁଁ କହୁଛି ଆପଣମାନଙ୍କୁ, ଆମେ ଦୁଇ ଜଣ ମିଶିକିରି ଆମକୁ 3 ଦିନ ଲାଗିଥିଲା। ଲାଇଭ୍ ରେକର୍ଡ଼ିଂ ହେଉଥିଲା। ଏବେ ତ ଆପଣମାନଙ୍କର ଅଟୋ ଟ୍ୟୁନ୍ ହେଇଯାଉଛି, ଡବିଂ ହେଉଛି, ଏବେ କିଛି ଅସୁବିଧା ନାହିଁ ଗୀତ ଗାଇବାରେ। ଆମର ଲାଇଭ୍ ରେକର୍ଡ଼ିଂ ହେଇଥିଲା, ବହୁତ ପରିଶ୍ରମ କରିଥିଲୁ, ସୁଟିଂରେ ବି ବହୁତ ପରିଶ୍ରମ କରିଥିଲୁ। ଆଉ ମୁଁ ଯେତିକି ବର୍ତ୍ତମାନ ସମସ୍ତେ ବକ୍ତବ୍ୟ ଦେଲେ ଏବଂ ବହୁତ କିଛି ଯେତିକି ଜାଣିନଥିଲି, ବହୁତ କିଛି ଜ୍ଞାନ ଆହରଣ କଲି। ଆଉ ଯେଉଁ ରହିଲା ଆପଣଙ୍କର ବଳରାମ ଦାସଙ୍କର ସେକେଣ୍ଡ ଯେଉଁ ଭର୍ସନ ଆସିବାକୁ ଯାଉଛି ବା ଆପଣମାନେ ସମସ୍ତଙ୍କର ଏ ପରିକଳ୍ପନାରେ ଆସିବାକୁ ଯାଉଛି, ମୋର ଇଚ୍ଛା ସେଇଟା ଆମେ ଗାଇବୁ। ଆଉ ମୁଁ ଅନୁରୋଧ କରିବି ଆଉ ମ୍ୟାଡ଼ାମକୁ, ସେଇଟା ସ୍ପନ୍ସର୍ଡ କରିବେ ସେ ଆଉ ସୀତାରାମ ବାବୁ ସୁଟିଂ କରିବେ। ତ ମୁଁ ନମିତା କିଛି କହିଲା ପରେ ମୁଁ ସୀତାରାମ ବାବୁ ଟିକେ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସବୁ ମାଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନହେଲେ ଆମେ କିଛି ବି କରିପାରିବାନି। ମହାପ୍ରଭୁ, ମା, ଏଇ ଦୁଇ ଜଣ ଆମକୁ ଆଶୀର୍ବାଦ କରିଛନ୍ତି ବୋଲି ସମସ୍ତେ ଆପଣମାନଙ୍କର ବି କିଛି ସ୍ନେହ ମିଳିଛି, କିଛି ଆଶୀର୍ବାଦ ମିଳିଛି। ବେଶୀ କିଛି କହୁନି, କ'ଣ କହିବି? ଆପଣମାନେ ଏତେ ସ୍ନେହ ଦେଉଛନ୍ତି ସେଇ ଲକ୍ଷ୍ମୀ ପୁରାଣକୁ, ଯେଉଁଥିପାଇଁ ଆମେ ଆଜି ସୌଭାଗ୍ୟ ପାଇଲୁ ଏଇ ଯେଉଁ ମଞ୍ଚରେ ଆସି ଛିଡ଼ା ହେବା ପାଇଁ। ଆମେ ତ ଅତି ଯେଉଁ କହନ୍ତିନି, ଆମକୁ କିଏ ଜାଣିବ, କିନ୍ତୁ ଯାହା ହଉ ମାଙ୍କ ପୁରାଣ, ଲକ୍ଷ୍ମୀ ପୁରାଣ ଆମକୁ ଏତେ ମାନେ ପ୍ରଶଂସା ଦବ, ସେଇଟା ହିଁ ମାଙ୍କ ଆଶୀର୍ବାଦ। ତା ଛଡ଼ା ମୁଁ କିଛି ବି ଭାବେନି। ତାଙ୍କ ଆସେ ମାନେ ତାଙ୍କ ଆଦେଶ ହେଲା, ଆମେ ଗାଇଲୁ।
ଏଇଟା ଆଉ ଗୋଟେ କଥା ବି, ମାନେ ଏଇ ଲକ୍ଷ୍ମୀ ପୁରାଣ ପାଇଁ ବି ଆମକୁ ବହୁତ ଜାଗାରୁ ବହୁତ ଅଫର ଆସିଛି, ଏଇ ଲକ୍ଷ୍ମୀ ପୁରାଣ, ଏଇ ଗୋଟିଏ ବହି ବଳରାମ ଦାସଙ୍କର ଗାଇବା ପାଇଁ। ଯଦି ଆମେ ଗାଇଥାନ୍ତୁ, ସେଟା ଗୋଟେ କମର୍ସିଆଲ ଦୃଷ୍ଟିରୁ ଗାଇଥାନ୍ତୁ, ଗୋଟିଏ ବହି ଗୋଟିଏ ଲେଖା। ତେଣୁ ମୁଁ କହୁଛି ପର୍ସନାଲି ମୋତେ ଥ୍ରେଟନିଂ ବି ଆସିଛି, ଯଦି ଆପଣ ନ ଗାଇବେ ମାରିଦେବୁ ବୋଲିକିରି। ସେ ଥ୍ରେଟନିଂ ବି ମୁଁ ପାଇଛି, କିନ୍ତୁ ମୁଁ ଠିକ୍ କରିଥିଲି ନା। ସେଥିପାଇଁ ମହାଲକ୍ଷ୍ମୀ ବହୁତ ଆଶୀର୍ବାଦ ଦେଇଛନ୍ତି, ମହାପ୍ରଭୁ ମଧ୍ୟ ବହୁତ ଆଶୀର୍ବାଦ ଦେଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ମହାଲକ୍ଷ୍ମୀ। ହଁ, ସୀତା ଟିକେ ଆସିବ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଯଦିଓ 1992 ମସିହାରେ ଏ ଲକ୍ଷ୍ମୀ ପୁରାଣ କରିବା ପାଇଁ ପରିକଳ୍ପନା କଲି ଏବଂ ରେକର୍ଡ଼ିଂ କଲି, ମୋତେ ବହୁତ ଜଣ ପଚାରନ୍ତି ଆଇଡ଼ିଆ କେମିତି ଆସିଲା। ଆକ୍ଚୁଆଲି ମୁଁ ଥରେ କଲିକତା ଯାଉଥିଲି, ସେଇ କଟକ ଷ୍ଟେସନରେ ଚଟି ବହି ସବୁ ବିକ୍ରି ହୁଏ, କିଛି ଲୋକ ବସି ବିକନ୍ତି। ସେମିତି ମୁଁ ଟ୍ରେନ୍ ଲେଟ୍ ଥିଲା, ମୋତେ କାହିଁ ଅଚାନକ ସେ ଏତେ ଯେଉଁ ଖେଳା ହେଇଥିବା ଚଟ ବହିରେ ଏଇଟା କାହିଁ ନଜରକୁ ଆସିଲା ଏବଂ ସେଇଟା ବୋଧେ ମୋର ଟଙ୍କେ କି 10 ଟଙ୍କା ଦେଇ କିଣିଥିଲି ତାକୁ। ତା ସେଇଟା ପୁରା ପଢ଼ିଲେ ଟୋଟାଲି। ତାହେଲେ ଏତେ ବଡ଼ ଗୀତ, ଆମେ ତ ଗୀତ ତିଆରି କରୁଥିଲୁ, ଏଇଟା କରିବ ନା କରିବ ନା ଚିନ୍ତା କରିକି ତାପରେ ପୁଣି ଇତିହାସ ପାଲଟିଗଲା ଏଇଟା। ଏବଂ ଅସିତ ବାବୁଙ୍କର ପୁରୀରେ ମୋର ଦେଖା ହେଇଥିଲା। ମୁଁ ସେ ଜାଣିନଥିଲି ଯେ ଆମେ ଯେଉଁ ଲକ୍ଷ୍ମୀ ପୁରାଣ କରିଛୁ ତା ଦେହରେ ଏତେ ଭୁଲ ଭଟକା ଅଛି ବା ଯାହା ବି ହଉ। ଏବେ ଯେଉଁ ରାଜ୍ୟ ସରକାର ଏ ହାତକୁ ନେଇଛି, ଏଇଟା ପୁଣି ସଂଶୋଧନ କରିଛନ୍ତି। ଆମେ ପୁଣି ଆଉଥରେ ଏ ଗୀତା ନମିତାଙ୍କ କଣ୍ଠରେ ପୁଣି ରେକର୍ଡ଼ିଂ ଖୁବ୍ ଶୀଘ୍ର କରିବୁ। ଧନ୍ୟବାଦ ଚିନ୍ମୟ, ଆଉ ଆପଣମାନେ ସମସ୍ତେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ଟିକେ ହୁଳହୁଳି ଟିକେ ପଡ଼ିବ।
ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି